କବିସୂର୍ଯ୍ୟନଗରରେ ବ୍ୟାପିଲା ହଇଜା। 3 ଦିନରେ ଝାଡ଼ାବାନ୍ତିରେ 100ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ହେଲେଣି। କିଏ କବିସୂର୍ଯ୍ୟନଗର ଡାକ୍ତରଖାନା ତ କାହାକୁ ଆସିକା, ଆଉ କାହାକୁ ବ୍ରହ୍ମପୁର ଡାକ୍ତରଖାନା ନିଆଯାଇଛି ବୋଲି ଆକ୍ରାନ୍ତଙ୍କ ପରିବାର ଲୋକେ କହିଛନ୍ତି। ଦୂଷିତ ପାଣି ହିଁ ଏସବୁ ରୋଗର କାରଣ ବୋଲି ଅଭିଯୋଗ ହେଲାଣି। କବିସୂର୍ଯ୍ୟନଗର ସହରରେ ପ୍ରାୟ ଅଧିକାଂଶ ୱାର୍ଡରେ ହଇଜା ବ୍ୟାପିଥିବା ସରକାରୀ ସୂତ୍ରରୁ ଜଣାପଡ଼ିବା ପରେ ବେଶୀ ଆକ୍ରାନ୍ତ 2 ନମ୍ବର ୱାର୍ଡ ନଈସାହିରେ ଅଛନ୍ତି। ସହରକୁ ଜନସ୍ୱାସ୍ଥ୍ୟ ବିଭାଗ ଯୋଗାଉଥିବା ଦୂଷିତ ପାନୀୟ ଜଳ ପିଇ ଲୋକେ ଆକ୍ରାନ୍ତ ହୋଇଥିବା ସହରବାସୀ ଅଭିଯୋଗ କରିଛନ୍ତି। ତେବେ ଜନସ୍ୱାସ୍ଥ୍ୟ ବିଭାଗ ଯନ୍ତ୍ରୀଙ୍କ ଦାୟିତ୍ୱହୀନ କାର୍ଯ୍ୟ ଯୋଗୁଁ କଳା ପଚା ଗନ୍ଧଯୁକ୍ତ ପାନୀୟ ଜଳ ଆସୁଛି। ଅଭିଯୋଗ କଲେ ବି କିଛି ପ୍ରତିକାର ହେଉନଥିବାରୁ ପିଇବା ପାଣି ପାଇପ୍ ଫାଟି ରାସ୍ତାରେ ଯାଉଛି। ତେବେ ଅନ୍ୟପକ୍ଷରେ ସରକାରୀ ବିଭାଗର ଦାୟିତ୍ୱହୀନତା କାର୍ଯ୍ୟକୁ ଲୁଚାଇବାକୁ ପୋଖରୀ ପାଣି ଏବଂ ଖୋଲା କୂଅ ପାଣିରେ ଦଣ୍ଡନାଚ ପଣା ପିଇ ଆକ୍ରାନ୍ତ ହୋଇଥିବା ଡାକ୍ତର କହୁଛନ୍ତି। ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଡାକ୍ତର କହିଲେ ସ୍ଥିତି ନିୟନ୍ତ୍ରଣ ଅଛି। ହେଲେ କ'ଣ ହେବ ପରିସ୍ଥିତି, ତାକୁ ନେଇ ସାଧାରଣରେ ଭୟର ବାତାବରଣ ଦେଖାଦେଲାଣି।
କବିସୂର୍ଯ୍ୟନଗର ଆଉ ଦେଶିଆରା ସାହି 9 ନମ୍ବର ୱାର୍ଡ଼। ଆଉ
କ'ଣ ହେଇଛି ଆଜି ଆସିଛନ୍ତି ଏଠି?
ଝାଡ଼ା ବାନ୍ତି ହେଉଛି ଆଜି 4 ଦିନ ହେଲା ହେଉଛି ଦି। ଆଉ ଏ ପାଣି ଏନେ ହେଲେ ଯେଉଁ ଆସୁଛି, ଯେଉଁ ଗନ୍ଧିଆ ପାଣି ବେଶୀ ଆସୁଛି, ତାହିଁରେ ହେଲେ ସବୁ ଖରାପ ପାଣି ଯାକ ଆସୁଛି। କେଉଁ 4 ଦିନରେ 5 ଦିନରେ ପାଣି ଦେଉଛି ଦି, ହେଲେ ଏମିତି ହେଇକିରି ସେ ଗନ୍ଧିଆ ପାଣି ଯାକ ପିଉଛି ଦି। ସେ ପାଣି ପିଇକିରି ଏକା ଏମିତି ହେଇଛି ଦି। ଆଉ ଏ 2 ଦିନ ଭିତରେ ଯେଉଁ ପଣା ଆଣିଲେ, ପଣା ଆଣିକିରି ଏ 2 ଦିନ ଭିତରେ ଯେଉଁ ଖାଇଲେ, ସେ ପଣାରେ ହେଲେ ଝାଡ଼ା ହେଉଛି ଦି। ଆମର ଗୋଟେ ଜଣ।
ମୋ ନାମ ସୁଶାନ୍ତ ଗୌଡ଼। କବି ଥିଲି, ଝିଅକୁ ବି ମେଡ଼ିକାଲ ନେଇ ଆସିଛି ଆଜ୍ଞା। ସେ ଝାଡ଼ା ବାନ୍ତି ତ ପୁରା ଟୋଟାଲି ହେଉଛି। କିଛି ବି ଆମେ ଜାଣିପାରୁନୁ କ'ଣ ଖାଇଛନ୍ତି କ'ଣ ନାହିଁ ବି। ଝାଡ଼ା ବାନ୍ତି ପୁଅକୁ ହେଉଛି, ଝିଅକୁ ହେଇଥିଲା, ଏବେ ମାଆଙ୍କୁ ବି ହେଇଛି। ଆଉ ଆମର ବି ବହୁତ ସାହିର ବହୁତ ପେସେଣ୍ଟ ବି ବ୍ରହ୍ମପୁର ଆଉ ଆସ୍କା ବି ରେଫର ହେଇଗଲେଣି। ଆଉ ଏମିତି ତ ଡକ୍ଟର ବି କେଉଁଠି ଆସ୍କାରେ ବି ଟିକେ ଭଲ ଦେଖିଥିଲେ, ଏଇଠି ବି ସେମିତି କିଛି ଦେଖୁଛନ୍ତି ବି। ଆଉ ଇଏ ଚାଲିଛି କେଉଁ ତ ଇଏ ନାହିଁ, ବାଥରୁମ୍ ଫାଥରୁମ୍ ବି କେଉଁଟା ସଫାସୁଫି ନାହିଁ କିଛି ବି ସାର୍।
ସେତିକିରେ ଆମ ନାଳରେ ଆଇଥିଲା ଯେତିକି ନର୍ମଦା, ସେଥିରେ ସବୁ ନାଳ ଡ୍ୟାମ୍ଟା ସବୁ ଯାକ ଖରାପ ହେଇକି ଅଛି। ସେତିକି ପାଣି ପାଇପ୍ ଯୋଗୁଁ ଏଠି ଆମେ ତିନି ଥର ଗଲୁଣୁ। ଆମେ କହିଲୁଣୁ ଆଜ୍ଞା, ଆମର ଏଇ ଜିନିଷଟା ଏମିତି ହେଉଛି, ଆମର ଏତିକି କରନ୍ତୁ କଲୁ। ତାଙ୍କେ କହିଲେ ଯେ ତମେ ଟିକେ ରୁହ, ଇଲେକ୍ସନ୍ ପରେ କରୁ କରୁରେ। ଏବେ 3 ଦିନ 4 ଦିନ ହେଲା ଆମ ସାଇଡ଼୍ ଯାକ ପୁରା ଏମିତି ହେଇଛି। ତାପରେ ବାଙ୍କେରା ସାରା ହେଇଛି ଆଉ ତନ୍ତି ସାହିରେ ମଧ୍ୟ ଏମିତି ହେଇଛି।
କ'ଣ ହେଇଛି?
କାହାକୁ ଝାଡ଼ା ହେଇଛି, କାହାକୁ ବାନ୍ତି ସବୁ ହେଇଛି।
କ'ଣ ପାଇଁ ହେଉଛି ଏଇଟା?
ସେଇଟା ସେଥିପାଇଁ ପାଣି ପାଇଁ ହେଲି କି କ'ଣ ପାଇଁ ହେଲି ମୁଁ ଜାଣିନି।
କିଏ ସାହି ଆସିଥିଲେ କି ଅଧିକାରୀ?
ଅଧିକାରୀ ଆଗେ ଆମର ଆସିଥିଲେ। ତାପରେ ଆମର ଡକ୍ଟରଖାନା ରହିଲେ ମଧ୍ୟ ସେଇଠି ଗୋଟେ ଆମର ଇଏର ଆମ୍ବୁଲାନ୍ସର ଗୋଟେ ଡକ୍ଟର ଗୋଟେ ଆଇଥିଲେ ସେଇଠୁ। ତାପରେ ମଧ୍ୟ ତାଇଁରେ ମଧ୍ୟ ଗୋଟେ ଆଇନାହାନ୍ତି ଡକ୍ଟର, ଗୋଟେ କି ଆଇନାହାନ୍ତି।
PHE ଯାଇ ଅଭିଯୋଗ କରିଥିଲ କି?
ନାଇଁ। ଅଭିଯୋଗ କରାହେଇଥିଲା, 5 ଦିନ ତଳେ କରାହେଇଥିଲା।
କ'ଣ କହିଥିଲେ?
କହିଲେ କି ଆମର ଏବେ ଟାଇମ୍ ନାହିଁ, ଆଉ ସେଇଠୁ ଗଲେ ଆମ ଗଳିଟା କାଢ଼ୁ, ଗଳିଟା କାଢ଼ିକିରି ଆମେ ତମକୁ କହୁ। ଆମର ସେ ମ୍ୟାଡ଼ାମ୍ ଯେଉଁ ଥିଲେ।
ମୋ ନାଁ ବୁଦ୍ଧିଆ ସ୍ୱାଇଁ। ଆମର 2 ନମ୍ବର ୱାର୍ଡ଼। ଆଉ 2 ନମ୍ବର ୱାର୍ଡ଼ରେ ସେ ପାଣି ଯୋଗୁଁ କି କେଉଁ ଯୋଗୁଁ ସେମିତି କିଛି ଆମେ କହିପାରିବୁନି। ଆଉ ଆମର ଏଇଟା ଏକା ନମ୍ବର ୱାନ୍ ହେଇଯାଇଛି।
କ'ଣ ହେଇଛି?
ଏ ଯେଉଁ ଝାଡ଼ା ବାନ୍ତିଟା।
କେତେ ଲୋକ ପଡ଼ିଛନ୍ତି?
ଓ 15-20 ହେବ। 15-20ରୁ ଏ ମେଡ଼ିକାଲରେ କେତେ, ବ୍ରହ୍ମପୁର କେତେ, ଆସ୍କା ମେଡ଼ିକାଲରେ କେତେ, ଏମିତି। ଆଉ ଆମ ସାହିର କଥାଟା ମୁଁ କହୁଛି।
ପ୍ରଶାସନ
ନ ଧରୁ ସେ ଗୋଳି ପାଣି କୋଉ 2 ଦିନ ଛଡ଼ା 3 ଦିନ ଛଡ଼ା ଆସୁଛି। ସେ ଗୋଳି ପାଣି ଧରିବାକୁ ବାଧ୍ୟ। ନ ଧରିବୁ ଆମେ ପିଇବୁ କ'ଣ? ସେ ତ କୋଉଠି ଫାଟି ଥାଉଛି ପାଇବୁ, କ'ଣ ହେଇଥାଉଛି କିଛି, ସେ ପାଣି ଆଗା ମିଶିକି ଯାଉଛି।
ଆଉ ସବୁ ପ୍ରଶାସନ କ'ଣ ନାହିଁ?
ନାଇଁ। ଆସିଥିଲେ କାଲି।
କିଏ କିଏ ଆସିଲେ?
ହଁ, କାଲି ସବୁ ଆସିଥିଲେ, ମନୁ ଆଜ୍ଞା ଆସିଥିଲେ, ଆଉ ଏମିତି ସବୁ କିଏ କିଏ ସବୁ ଆସିଥିଲେ। କାଲି ଆସିଥିଲେ। କାଲି ଆସିକିରି ଘରେ ଘରେ ସବୁ ପଚାରିଲେ, ଆଉ କ'ଣ କାହାକୁ କେମିତି ମେଡ଼ିସିନ ମଧ୍ୟ ଦେଲେ।
ଆଉ ଯେଉଁ ପାଣି, ଯେଉଁ ମେରୁବନ୍ଧ ପାଣି, ସେ ଯେଉଁ ଗାଧା ପାଧା କଲେ, ସେ ପିଆ ପିଇ କଲେ ସେ ଇନଫେକ୍ସନ୍ ହେଉଛି ଆଉ ଝାଡ଼ା ପାଣି ହେଉଛି। ତ ଆଣିଛୁ ଟ୍ରିଟମେଣ୍ଟ କରିବା ପାଇଁ।
ଆପଣଙ୍କ ୱାର୍ଡକୁ ସ୍ୱଚ୍ଛ ପାଣି ଆସୁନି?
ଆସିଯାଉଛି ଯେ ଏମିତି ଜାଗା ସବୁ ଜାଗା ଆଉ।
ପାଇପ୍ ପାଣି ମଇଳା ନା ସଫା?
ସଫା।
ନାଁ ହେଉଛି ଡକ୍ଟର ସୁଶାନ୍ତ କୁମାର, ସୁପରିଟେଣ୍ଡେଣ୍ଟ, CHC କବିସୂର୍ଯ୍ୟନଗର। ତ 4 ଦିନ ନୁହଁ, ପରଦିନଠୁ ଆଜି ମିଶି ଆଜି ସେକେଣ୍ଡ ହେଉଛି। 2 ଦିନ ହେଲାଣି ଆମର ଝାଡ଼ା ବାନ୍ତି ବ୍ୟାପିଛି NAC କବିସୂର୍ଯ୍ୟନଗରରେ। ଆଉ ଏସ୍ପେସିଆଲି ୱାର୍ଡ଼ ନମ୍ବର 2ରେ ହାଏଷ୍ଟ ଆଫେକ୍ଟେଡ଼, ଆମର ଅଧିକା ଆଫେକ୍ଟେଡ଼ ଅଛନ୍ତି। ୱାର୍ଡ଼ ନମ୍ବର 2ରେ 27 ଜଣ ଆଫେକ୍ଟେଡ଼ ହେଇଛନ୍ତି। ଆଉ ବାକି ସବୁ ୱାର୍ଡ଼ରେ 2, 3, 1 ଏଇଭଳିଆ କାଁ ଭାଁ ସବୁ ଆଫେକ୍ଟେଡ଼ ହେଇଛନ୍ତି।
ଆଉ ତ ଗତକାଲି ସୁଦ୍ଧା ଆମର ଫିଗର ଥିଲା 38 ଜଣ, ତ ଆଜି ଆଉ 10 ଜଣ ଆଡ଼୍ ହେଇଛନ୍ତି। ଏଇଭଳିଆ ପାଖାପାଖି 48 ଜଣ ଆଫେକ୍ଟେଡ଼ ହେଲେଣି। ତା ଭିତରୁ ଆମେ ଟୋଟାଲ୍ 4 ଜଣଙ୍କୁ ରିଫର୍ କରିଛୁ MKCG medical college Brahmapur, ଆଉ 7 ଜଣ ଅଛନ୍ତି ଆସ୍କା ମେଡ଼ିକାଲରେ। ନିୟରେଷ୍ଟ ଆମର ପଥରା ଏରିଆ ବି ଅଛି। ପଥରା ଏରିଆରେ ବି ସେଲ୍ଫ ଇଣ୍ଟରେଷ୍ଟରେ ବି ଲୋକ ଯାଇକି ଆସ୍କାରେ ଟ୍ରିଟମେଣ୍ଟ ହେଉଛନ୍ତି। ଆସ୍କାରେ କାଲି ଥିଲେ 15 ଜଣ, ତ ଆଜି ତାଙ୍କ ସଂଖ୍ୟା କମିଛି, ଆଜି 3 ଜଣ ଅଛନ୍ତି।
ମୁଖ୍ୟ କାରଣ କ'ଣ ରହିବ? ପାନୀୟ ଜଳର ଉପରେ ରହିବ ନା ଏ ଯୋଉ ଦଣ୍ଡନାଚର ପଣା ଉପରେ ରହିବ?
ତ ମୁଖ୍ୟ କାରଣ ରହିବ ଦଣ୍ଡନାଚର ଯେଉଁମାନେ ପଣା ସେବନ କରିଛନ୍ତି, ସେ ପଣା ଯେଉଁ ସେବନ କରିଛନ୍ତି ପୋଖରୀ ପାଣି ଆଉ ନଈ ପାଣିରେ ତିଆରି ହେଇଛି। ତ NAC executive ଅଫିସରଙ୍କୁ ଆମେ ଇଣ୍ଟିମେଟ୍ କରିଛୁ, ତହସିଲଦାର ମ୍ୟାଡ଼ାମକୁ ବି ଇଣ୍ଟିମେଟ୍ କଲୁ, IICଙ୍କୁ ମଧ୍ୟ ଇନଫର୍ମେସନ୍ ଦେଲୁ। ତାପରେ ଦଣ୍ଡନାଚର ଯେଉଁ 3ଟା ଆମର ଦଣ୍ଡନାଚ ଅଛନ୍ତି, ତାଙ୍କର ମୁଖ୍ୟ ପୁରୋଧାଙ୍କୁ ଡାକିକି ସିଏ ଅଲରେଡ଼ି କହିସାରିଲେଣି, ତାଙ୍କୁ ବି ମାନେ ସିଏ ବି ଲିଖିତ ଆକାରରେ ବି ଅଣ୍ଡରଟେକିଂ ଦେଲେଣି, ଯେକୌଣସି ଜାଗାରେ ଦଣ୍ଡନାଚ କରିବେ ସିଏ ଆମର PHD supply ପାଣି, ଟ୍ୟାଙ୍କର ପାଣି ବ୍ୟବହାର କରିବେ, ଆଉ ବନ୍ଧ ପାଣି ବା ଆମର ନଈ ପାଣି ବ୍ୟବହାର କରିବେନି। ଆଉ
ଲୋକଙ୍କ ଅଭିଯୋଗ ଆସୁଛି ଯୋଉ ପିଇବା ପାଣିର ଦୂଷିତ ପାଣି ଆସୁଛି, ଯାହାଫଳରେ ସେମାନେ ମଧ୍ୟ ସେଥିରେ ଆକ୍ରାନ୍ତ।
ହଁ, ଏଇଟା ବି କିଛି ଆଂଶିକ ମାତ୍ରାରେ ସତ୍ୟତା ଅଛି, କାରଣ ଆମେ ବି ଯାଇଥିଲୁ କାଲି ନଈସାହି ଆଉ ସେପଟ ଏରିଆ ୱାର୍ଡ଼ ନମ୍ବର 2 ଯାଇକି ଆମେ ବୁଲିଛୁ। 3 ଦିନ ତଳେ, ମାନେ ଆଜିକୁ 4 ଦିନ ହେଲାଣି, ଖରାପ ପାଣି ଆସିଥିଲା ଗୋଟେ ଦିନ ପାଇଁ। ଆମକୁ ବି ପାଣି ସାମ୍ପୁଲ୍ ଦେଇଛନ୍ତି। କାଲି ବି ଆମର ଡିଷ୍ଟ୍ରିକ୍ଟରୁ ADPH sir ଆସିଥିଲେ, ଆଉ ଏପିଡେମିଓଲୋଜିଷ୍ଟ ଆସିଥିଲେ, ଡିଷ୍ଟ୍ରିକ୍ଟ ଟିମ୍ ଆସିଥିଲେ, ସିଏ ବି ୱାଟର ସାମ୍ପୁଲ୍ କଲେକ୍ସନ୍ କରିକି ନେଇଛନ୍ତି। ଯେଉଁ ବନ୍ଧରୁ ମାନେ ପଣା ତିଆରି କରାହେଇଛି, ସେଇ ବନ୍ଧରୁ ବି ୱାଟର ସାମ୍ପୁଲ୍ କଲେକ୍ସନ୍ କରାହେଇଛି। ପ୍ଲସ୍ ଆମର ଯେଉଁ PHDର ଷ୍ଟୋରେଜ୍ ପଏଣ୍ଟ ଅଛି ଆଉ କଲେକ୍ସନ୍ ସେଣ୍ଟର ଅଛି, ଦୁଇଟା ଯାକ ସେଣ୍ଟର ବି ଆମେ ଯାଇକି ଦେଖିକି ଆସିଛୁ। ସେଇଠି ବି କେମିତି ମାନେ ବିଶୋଧନ ହେଉଛି, ତାକୁ ସେ ପ୍ରକ୍ରିୟା ବି ଆମେ ଦେଖିକି ଆସିଛୁ। ତ ସେ ପ୍ରପର୍ ପ୍ରୋସେସ୍ରେ କରୁଛନ୍ତି ବୋଲି ଆମକୁ କହିଛନ୍ତି, ଆଉ ସେ ସାମ୍ପୁଲଟା ବି ଟେଷ୍ଟ ପାଇଁ ବି ନିଆହେଇଛି। ଆନାଲିସିସ୍ ରିପୋର୍ଟ ଆସିନି, ଆମର ହସ୍ତଗତ ହେଇନି ଏପର୍ଯ୍ୟନ୍ତ, ଆସିନି। କାଲି ହଁ, 3 ଦିନ 4 ଦିନ ତଳେ ଖରାପ ପାଣି ଆସିଥିଲା ବୋଲି ଲୋକ ଅଭିଯୋଗ
ଖରାପ ପାଣି ଆସିଥିଲା?
ସାର୍, ବର୍ତ୍ତମାନ କ'ଣ ସ୍ଥିତି ରହିଛି ଆଉ?
କରିଛନ୍ତି। ପ୍ରଶାସନ ପକ୍ଷରୁ ଆମର ଅନବରତ 4ଟା ଟିମ୍ ଆମେ କରିଛୁ। ତ ସେମାନେ ଯାଇକି ପ୍ରିଭେଣ୍ଟିଭ୍ କ୍ୟୁରେଟିଭ୍ ପ୍ରିଭେଣ୍ଟିଭ୍ ମେଡ଼ିସିନ ସବୁ ଦେଇଛନ୍ତି, ପ୍ରୋଫାଇଲାକ୍ଟିକ୍ ମେଡ଼ିସିନ ସମସ୍ତଙ୍କୁ ଦିଆହେଇଛି। ତାପରେ ORS ଆଉ ହାଲୋଜେନ୍ ବଟିକା ବାଣ୍ଟିବା ପାଇଁ ଆଜି ଆଉ ଥରେ ପୁଣି ଘର ଘର ବୁଲିକି ସେ ଇଏ କରିବେ। ତାପରେ ଯେତିକି ଡ୍ରିଙ୍କିଂ ୱାଟର ସୋର୍ସେସ୍ ଅଛି ଆମର, ପର୍ସନାଲ ଡଗୱେଲ୍ ଅଛି କି ଓପନ୍ ୱେଲ୍ ଅଛି, କୂଅ ସବୁ, କୂଅ ଗୁଡ଼ାକ ସବୁ କ୍ଲୋରିନେସନ୍ କରାହେବ। ତ ଆଜି ଯାଇଛନ୍ତି କ୍ଲୋରିନେସନ୍ କରିବା ପାଇଁ, ଏବେ ଜଷ୍ଟ ବାହାରିବେ, ଆଉ ଗୋଟେ ଟିମ୍ ବାହାରିବେ। ଆଉ PHD ତରଫରୁ ବି କ୍ଲୋରିନେସନ୍ କରିକି ସେ ବିଶୋଧିତ ପାଣି ଯୋଗାଣ କରୁଛନ୍ତି ବର୍ତ୍ତମାନ।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକରୁ ଆଲୋକ କୁମାର ଦାସଙ୍କ ରିପୋର୍ଟ, newsonodia.in।